ସାପ କାମୁଡ଼ା ମୃତ୍ୟୁ ଏବେ ଚିନ୍ତାର କାରଣ ପାଲଟିଛି। ଏବର୍ଷ 604 ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଗଲାଣି। ସରକାରଙ୍କ ତଥ୍ୟ ଅନୁସାରେ 2015ରୁ ଆଜି ପର୍ଯ୍ୟନ୍ତ 3423 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏବେ ବି ସାପ କାମୁଡ଼ା ରୋଗୀଙ୍କୁ ଗୁଣିଆ ପାଖକୁ ନେଉଛନ୍ତି। ସେପଟେ ରାଜ୍ୟର ପିଏଚ୍ସି ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାପ କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ ହେଉନାହିଁ।
ଗୁଣିଆକୁ ସାବଧାନ, ଚିନ୍ତା ବଢ଼ାଉଛି ସାପ କାମୁଡ଼ା। ସାରା ରାଜ୍ୟରେ ସବୁଠୁ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା। ଯେଉଁ ତଥ୍ୟ ସରକାର ନିଜେ ଦେଇଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 2019ରେ ଏପର୍ଯ୍ୟନ୍ତ ରାଜ୍ୟରେ 604 ଜଣଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ମୟୂରଭଞ୍ଜରେ ସର୍ବାଧିକ 312 ଜଣଙ୍କ ମୃତ୍ୟୁ ହୋଇଛି। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରେ 287 ଜଣଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରରେ 266 ଜଣ ପ୍ରାଣ ହରାଇଛନ୍ତି। କେନ୍ଦୁଝରରେ ମଧ୍ୟ 242 ଜଣ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
କଲେକ୍ଟରମାନେ ଯାହା ସବୁ ରିପୋର୍ଟ କରିଛନ୍ତି, 2015-16ରେ ସ୍ନେକ୍ ବାଇଟ୍ ଦ୍ୱାରା 485 ଜଣ ମୃତ୍ୟୁବରଣ କରିଥିଲେ ଏବଂ ସେଇଟା 2016ରେ ଆସିଥିଲା 610 ଜଣ ମୃତ୍ୟୁବରଣ କରିଥିବା ରିପୋର୍ଟ ଆସିଥିଲା, 17-18ରେ 837 ଏବଂ ଲାଷ୍ଟ ଇୟର୍ 887 ଏବଂ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 604 ଜଣ ମୃତ୍ୟୁବରଣ କରିଥିବାର ସ୍ନେକ୍ ବାଇଟ୍ ଯୋଗୁଁ ରିପୋର୍ଟ ଆସିଛି।
2018-19ରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ଥିଲା 887। ସାପ କାମୁଡ଼ାରେ 2015ରୁ ଆଜି ପର୍ଯ୍ୟନ୍ତ 3443 ଜଣଙ୍କ ମୃତ୍ୟୁ ହୋଇଛି। ସାପ କାମୁଡ଼ାକୁ ସରକାର ସ୍ୱତନ୍ତ୍ର ବିପର୍ଯ୍ୟୟ କହୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, କାହିଁକି ରୋକି ହେଉନି ସାପ କାମୁଡ଼ା ମୃତ୍ୟୁ? କାହିଁକି ଅକାଳରେ ମରୁଛନ୍ତି ଲୋକ? ସରକାର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସଚେତନତା ଅଭାବରୁ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ବଢ଼ୁଛି। ସର୍ପାଘାତରେ ଶିକାର ହେଉଥିବା ଲୋକ ଡାକ୍ତରଖାନା ନ ଯାଇ ଗୁଣିଗାରେଡ଼ିରେ ବିଶ୍ୱାସ ରଖୁଛନ୍ତି। ଚିକିତ୍ସାରେ ବିଳମ୍ବ ହେଉଥିବାରୁ ଅକାଳରେ ଜୀବନ ହରାଉଛନ୍ତି ଲୋକ। ସେପଟେ ରାଜ୍ୟରେ ଆଣ୍ଟି ସ୍ନେକ୍ ଭେନମ୍ ବା ସାପ ବିଷ ନିରୋଧକ ଇଞ୍ଜେକ୍ସନର ଅଭାବ ରହିଛି। ବିଭିନ୍ନ ପିଏଚ୍ସି ଅର୍ଥାତ୍ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଏହି ଇଞ୍ଜେକ୍ସନ ମିଳୁନାହିଁ।
ଗୋଟେ ହେଉଛି ଲୋକମାନଙ୍କ ଭିତରେ ଆୱେରନେସ୍ ଦରକାର, ଯେଉଁଠିକି ଯେଉଁ ସାପ କାମୁଡ଼ିଲେ ତାକୁ କୌଣସି ଯେଉଁ ଗୁଣି ଗାରେଡ଼ି ଠାକୁରଙ୍କ ପାଖରେ ଅଧିଆ ପଡ଼ିବା ସେସବୁ ନ କରିକି ତାଙ୍କୁ ସିଧା ଡାକ୍ତରଖାନାକୁ ରୋଗୀଙ୍କୁ କମ୍ ସମୟ ଭିତରେ କେମିତି ନିଆଯାଇପାରିବ। ଏବଂ ଆଉ ଗୋଟେ ଜିନିଷ ହେଲା, ଆମର ରୋଗୀ ଯେଉଁଠି ସାପ କାମୁଡ଼ିଲେ ରୋଗୀ ଗଲେ ତାଙ୍କୁ କେମିତି ଆଭେଲେବୁଲ୍ ହେବ, ASB ଯେଉଁଟା କହୁଛେ, ଆଣ୍ଟି ସ୍ନେକ୍ ଭେନମ୍ ଯେଉଁଟା, ସେଇଟା ଆଭେଲେବୁଲ୍ ହେବା ଦରକାର।
ଗ୍ରାମାଞ୍ଚଳରେ ସର୍ପାଘାତରେ ଶିକାର ହୋଇଥିବା ରୋଗୀ ମେଡିକାଲକୁ ନ ଯାଇ ଗୁଣିଗାରେଡ଼ି ଉପରେ ବିଶ୍ୱାସ ରଖିଥାନ୍ତି। ଏହି ଅନ୍ଧବିଶ୍ୱାସକୁ ରୋକିବାକୁ କଡ଼ା ପଦକ୍ଷେପ ନିଆଯାଉନଥିବାରୁ ରୋକି ହେଉନି ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।